କରୋନା ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଅହରହ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା ଆଗଧାଡ଼ିର ଯୋଦ୍ଧାକୁ ଆଜି ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରାଜ୍ୟ ସଭାପତି ଆଲୋକ କୁମାର ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ପଣ୍ଡିତ ବିଭୁରଞ୍ଜନ ଦାସ ଓ କାର୍ଯ୍ୟକାରୀ ସଭ୍ୟ ବଲ୍ଲଭ ପାଣି, ରଶ୍ମିରଞ୍ଜନ ଦାସ, ପବିତ୍ର ପଣ୍ଡା, ସରୋଜ ଶୁଳ୍କୁ, ସୁଶାନ୍ତ ପଣ୍ଡା, ସୁଧାଂଶୁ ଶେଖର ଶତପଥୀ ପ୍ରମୁଖ ଉପସ୍ଥିତ ରହି ପ୍ରଥମେ କୁଜଙ୍ଗ ଥାନା ପରିସରରେ କୁଜଙ୍ଗ ଥାନା ଅଧିକାରୀ ଦିଲୀପ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଏବଂ ଉତ୍ତର ଦେଇ ସମ୍ମାନିତ କରିଥିଲେ। ପରେ କୁଜଙ୍ଗ ବଜାରରେ ଥିବା ତାରିଣୀ ମନ୍ଦିର ପରିସରରେ ଟ୍ରଷ୍ଟ ପକ୍ଷରୁ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ଦିନରାତି କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଟ୍ରଷ୍ଟ ପକ୍ଷରୁ ଦେବଦୂତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଭଳି ମହାନତା ପାଇଁ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟ ସାଧାରଣରେ ପ୍ରିୟପାତ୍ର ପାଲଟିଛି।
ଆପଣଙ୍କ ପରିଚୟଟି?
ଆଲୋକ କୁମାର ପଣ୍ଡା, ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସଭାପତି।
ଆପଣ ଆଜି ଯେଉଁ କରୋନା ଯୋଦ୍ଧାରେ ସମ୍ମାନିତ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆଜି କରୋନା ଯେଭଳି ଭାବରେ ସମଗ୍ର ବିଶ୍ୱରେ ଏକ ଉତ୍ପାତ ମଚାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜନସାଧାରଣ ଇତସ୍ତତ, ତେବେ ଆଜିର ସମାଜରେ ଯେଉଁଭଳି ଭାବରେ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆମର ଚିକିତ୍ସକମାନେ, ଆଜି ଥାନା ଅଧିକାରୀ ହୁଅନ୍ତୁ କିମ୍ବା ବିଡ଼ିଓ, ତହସିଲଦାର, ଆପଣମାନଙ୍କର ଭୂମିକା ଯେଉଁଭଳି ଭାବରେ ଚିକିତ୍ସା ସଚେତନ ମାଧ୍ୟମରେ ଆପଣମାନେ ସମସ୍ତେ ଜନସାଧାରଣଙ୍କୁ ଉପକୃତ କରାଉଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ଆମମାନଙ୍କ ପାଇଁ ଜଣେ ଜଣେ ଦେବଦୂତ। ସେଥିପାଇଁ ଆଜି ବ୍ରାହ୍ମଣ ସୁରକ୍ଷା ପରିଷଦ ତରଫରୁ ଆପଣମାନେ ସମସ୍ତଙ୍କୁ ଦେବଦୂତ ସମ୍ମାନରେ ଆମେ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଛୁ। ଆମେ ବର୍ତ୍ତମାନ ବିଗତ ଦିନରେ ଆମେ ଜଗତସିଂହପୁର ବ୍ଲକରେ ମଧ୍ୟ କରିଥିଲୁ। ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆମେ କରିବୁ। ସମସ୍ତ ଜିଲ୍ଲାର ଆମର ଯେଉଁମାନେ ପରିଚାଳନା କମିଟିର ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଆମେ କାର୍ଯ୍ୟ ସମ୍ପାଦନା କରିବୁ।
ସାଧାରଣ ଲୋକ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ବ୍ରାହ୍ମଣ ସୁରକ୍ଷା ପରିଷଦ ତରଫରୁ?
ମାନେ କରୋନା ପାଇଁ ଆମେ ସମସ୍ତଙ୍କୁ ଯେଉଁମାନେ ଭାବରେ ସଚେତନ ରହିବା ପାଇଁ ଆମେ କହିବୁ। ବର୍ତ୍ତମାନ ଯେଉଁ କରୋନା ଚାଲିଛି, ସମସ୍ତେ ନିଜ ନିଜ ଠାରୁ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାପରେ ସାନିଟାଇଜର କରିବେ। ତେଣୁ ବର୍ତ୍ତମାନ ଜୀବିକା ଠାରୁ ବର୍ତ୍ତମାନ ଜୀବନ ବର୍ତ୍ତମାନ ମୂଲ୍ୟବାନ। ତେଣୁ ଯଦି ଆଜି ଜୀବନ ବଞ୍ଚିଥିବ, ଆମେ ଆଗାମୀ ଦିନରେ ଆମ ଜୀବିକାଟାକୁ ଆମେ ରଖିପାରିବା। ତେଣୁ ବର୍ତ୍ତମାନ ଆମ ସମୟ ବର୍ତ୍ତମାନ ଯାହା ଚାଲିଛି, ପ୍ରଥମେ ଆମେ ଜୀବନଟାକୁ ଗୁରୁତ୍ୱ ଦେବା। ଧନ୍ୟବାଦ।
ଆପଣଙ୍କ ନାଁ?
ବଲ୍ଲଭ ଚରଣ ପାଣି।
ଆପଣ କ'ଣ ଅଛନ୍ତି?
ଆମ ଜିଲ୍ଲା ପରିଷଦ ଅଛନ୍ତି, ମେମ୍ବର ଅଛି, ସକ୍ରିୟ ମେମ୍ବର।
ଆପଣଙ୍କର ଯେଉଁ କରୋନା ଯୋଦ୍ଧା ସମ୍ମାନିତ ଆଜି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ବିଶ୍ୱ ମହାମାରୀ କରୋନା ଯେଉଁ ଅଦୃଶ୍ୟ ଭୂତାଣୁ ଆସୁଛନ୍ତି, ତାଙ୍କୁ କେବଳ ସାମ୍ବାଦିକ ମାନେ ତାକୁ ଯେଉଁଠି ତାଙ୍କର ପାଦ ପଡ଼ୁଛି, ସେମାନେ ତାକୁ ନ୍ୟୁଜ୍ କରିବାରୁ ଆମେ ସଚେତନ ଅଛୁ। ଏଇଥିରୁ ତାଙ୍କୁ ଆମେ ଯାଇ ସମ୍ମାନିତ ଆଜି କରୁଛୁ।
ଆପଣ ଏ ସମ୍ମାନିତ ବ୍ୟତୀତ ଆଉ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ପରିଷଦ ତରଫରୁ?
ପ୍ରତ୍ୟେକ ଗାଁରେ ବୁଲି ସାନିଟାଇଜ, ମାସ୍କ, ଦୂରତା ରକ୍ଷା, ସମସ୍ତଙ୍କୁ ଆମେ ସଚେତନ ପ୍ରତ୍ୟେକ ଗାଁରେ ଆମେ ବୁଲି କରୁଛୁ।
କେଉଁ କେଉଁ ଗାଁରେ ଆପଣ କରିଛନ୍ତି?
ମଲାସାହି, ପରକିଆ, ଆମ ପଞ୍ଚାୟତ ମଲାସାହି ପଞ୍ଚାୟତ ସମସ୍ତଙ୍କୁ ସାନିଟାରୀ, ଦୂରତା ରକ୍ଷା ଆଉ ମାସ୍କ ବଣ୍ଟନ ଫ୍ରି ମାଗଣାରେ ସବୁ ଦିଆହେଉଛି।
ଧନ୍ୟବାଦ। ଆପଣଙ୍କ ପରିଚୟଟି?
ମୁଁ ବିଭୁରଞ୍ଜନ ନନ୍ଦ, ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସମ୍ପାଦକ।
ଆପଣ ଏ ଯେଉଁ ବ୍ରାହ୍ମଣ ସୁରକ୍ଷା ପରିଷଦ ତରଫରୁ କାହିଁକି ମନ ବଳେଇଲେ ଏ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ?
ଆଜିର ସମୟରେ ଏ ମହାମାରୀ ରୂପକ କରୋନା ପାଇଁ ବହୁତ ଲୋକ କ୍ଷୟକ୍ଷତିରେ ପଡ଼ିଛନ୍ତି ଏବଂ ଆହୁରି ମଧ୍ୟ ପଡ଼ିଯାଇଥାନ୍ତେ। ପ୍ରଚ୍ଛଦ ପଟରେ ସାମ୍ବାଦିକ ବନ୍ଧୁ, ପୋଲିସ ବନ୍ଧୁ, ଡାକ୍ତର ବନ୍ଧୁଙ୍କର ଅକ୍ଳାନ୍ତ ପରିଶ୍ରମରେ, ଅକ୍ଳାନ୍ତ ଦୁଃଖ କଷ୍ଟକୁ ସହି ଆଜି କରୋନା ଯୁଦ୍ଧକୁ ସେମାନେ ପ୍ରତିହତ କରିଛନ୍ତି। ତାଙ୍କ ମାଧ୍ୟମରେ ଆମେ ପ୍ରତ୍ୟେକ ସୂଚନା ପାଇପାରୁଛୁ, କେମିତି ସଂଯମତା ରହିପାରିବ, କେମିତି ଘରେ ଆମେ ସୁରକ୍ଷା ରହିପାରିବୁ, ସେ ବିଷୟରେ ଆମେ ତ୍ୱରାନ୍ୱିତ ହେଲୁ ଏବଂ ତାଙ୍କରି ମାଧ୍ୟମରେ ଆମେ ଅନେକ କିଛି ଜାଗ୍ରତ ମଧ୍ୟ ରହିଲୁ ଏବଂ ସଂଯମତା ଅବଲମ୍ବନ କଲୁ। ସେଥିପାଇଁ ଆମ ପରିଷଦ ତରଫରୁ ଇଏ ବିଧି ବ୍ୟବସ୍ଥାର ଗ୍ରହଣ କଲୁ।
ଆପଣ କେଉଁ କେଉଁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି?
ବର୍ତ୍ତମାନ ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଡାକ୍ତରମାନଙ୍କୁ ଏବଂ ପୋଲିସମାନଙ୍କୁ ଏବଂ ତତ୍ସହିତ କରୋନାର ପାଇଁ ଯେଉଁମାନେ ଆଗଧାଡ଼ିରେ ମଧ୍ୟ ସାହାଯ୍ୟ, ସହଯୋଗ ଏବଂ ସଚେତନତା କରୁଛନ୍ତି, ଆମେ ସେମାନଙ୍କୁ ସୁସ୍ୱାଗତ କରୁଛୁ।
ଧନ୍ୟବାଦ।
ଜଗତସିଂହପୁରରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।